ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଏ ଭିଡ଼ିଓରେ ଜାଣିବା ଓଡ଼ିଆ ପୂଜାର ବିଭିନ୍ନ ନୀତି ନିୟମ ବିଷୟରେ। ସନ୍ଧ୍ୟା ଦେବା ପୂର୍ବରୁ ଠାକୁରଙ୍କୁ ଫୁଲ ବାହାର କରିକି ସନ୍ଧ୍ୟା ଦେବା ଉଚିତ କି ନୁହେଁ, ନା ସନ୍ଧ୍ୟା ଦେଇ ସାରିକି ଫୁଲ ମାନେ ବାହାର କରିବା, ନା ସନ୍ଧ୍ୟା ଦେବା ପୂର୍ବରୁ ଠାକୁରଙ୍କ ମଥାରୁ ଫୁଲ ବାହାର କରିବା? ଠାକୁରଙ୍କୁ ଶୂନ୍ୟ ମସ୍ତକ କରିକି ସନ୍ଧ୍ୟା ପୂଜା ହେଉ କିମ୍ବା ସକାଳ ପୂଜା ହେଉ, ପୂଜା କରିବା ଉଚିତ ନୁହେଁ। ଯଦି ଆମ ପାଖରେ ଫୁଲ ନାହିଁ, ତାହେଲେ ଆମେ କୃଷ୍ଣଙ୍କ ତୁଳସୀ ପତ୍ର ଏବଂ ଅନ୍ୟ ଦେବୀ ଦେବତାଙ୍କୁ ଅକ୍ଷତ ଅର୍ପଣ କରିକି ପୂଜା କରିଥାଉ। କିନ୍ତୁ ଠାକୁରଙ୍କୁ କେବେ ହେଲେ ଖାଲି ମସ୍ତକ କରିକି ସନ୍ଧ୍ୟା ଦେବା ଉଚିତ ନୁହେଁ ବା ସନ୍ଧ୍ୟା ପୂଜା କରିବା ଉଚିତ ନୁହେଁ। ସନ୍ଧ୍ୟା ସମୟରେ ଫୁଲ ଟିକେ ମଉଳି ଆସିଥାଏ। ଯଦି ଆପଣ ସଜ ଫୁଲ ବାଡ଼ିରୁ ଆଣି ବାସି ଫୁଲକୁ ବାହାର କରିକି ସଜ ଫୁଲ ଅର୍ପଣ କରିକି ମାନେ ପୂଜା କରିପାରିବେ। ସେହି କ୍ଷେତ୍ରରେ ଆପଣ ସନ୍ଧ୍ୟା ପୂର୍ବରୁ ଫୁଲ ବାହାର କରିପାରିବେ। କିନ୍ତୁ ସଜ ଫୁଲ ଅର୍ପଣ ନ କରିପାରିଲେ ସଜ ଫୁଲକୁ ମାନେ ସନ୍ଧ୍ୟା ପୂର୍ବରୁ ଠାକୁରଙ୍କ ପାଖରୁ ଯେଉଁ ମାନେ ଯଦି ଆପଣ କିଛି ସଜ ଫୁଲ ଆଣିକି ଠାକୁରଙ୍କୁ ଦେଇପାରିଲେ ମଥାର, ତାହେଲେ ସେ ବାସି ଫୁଲକୁ କାଢ଼ିଦେବେ। ମାନେ ସକାଳୁ ଯେ ଫୁଲ ପୂଜା କରିଲା ବେଳେ ଦେଇଥିବେ, ଯେଟା ମଉଳି ଯାଇଥିବ ସେଟାକୁ ବାହାର କରିପାରିବେ। ନହେଲେ ଆପଣ ମାନେ ଫୁଲ ଠାକୁରଙ୍କ ମଥାରୁ ମାନେ ବାହାର କରିବା ଉଚିତ ନୁହେଁ। ସନ୍ଧ୍ୟା ଦେବାର କିଛି ସମୟ ପରେ ଆପଣ ଫୁଲକୁ ବାହାର କରିପାରିବେ, କାରଣ ସନ୍ଧ୍ୟା ଆଳତି ପରେ ଭଗବାନ ବିଶ୍ରାମ ନେବେ। ତ ସେଥିପାଇଁ ସନ୍ଧ୍ୟା ଦେବାର କିଛି ସମୟ ପରେ ମଉଳା ଫୁଲକୁ ବାହାର କରିପାରିବେ। ସନ୍ଧ୍ୟା ସମୟରେ ଆମେ ଠାକୁରଙ୍କର ପୂଜା କରିପାରୁଛେ। ସନ୍ଧ୍ୟା ସମୟରେ ଆମେ ଗଛରୁ ଫୁଲ ତୋଳି ପାରିବା କି ନାହିଁ? ଆମେ ଯେ ସନ୍ଧ୍ୟା ସମୟରେ ଠାକୁରଙ୍କୁ ପୂଜା କରୁଛେ, ତ ସେହି ସମୟରେ ଆମେ ସନ୍ଧ୍ୟାରେ ମାନେ ଫୁଲ ଗଛରୁ ଫୁଲ ତୋଳି ପାରିବା କି ନାହିଁ? ହଁ, ଗଛରୁ ଫୁଲ ତୋଳି ପାରିବେ, କିନ୍ତୁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ଗଛରୁ ଫୁଲ ତୋଳି ପାରିବେ। ଯେତେବେଳେ ସୂର୍ଯ୍ୟ ଅସ୍ତ ହେଇନଥିବ, ତା ପୂର୍ବରୁ ଆପଣ ଗଛରୁ ଫୁଲ ତୋଳିକି ଆଣିକି ଠାକୁରଙ୍କ ପୂଜାରେ ଲଗାଇ ପାରିବେ। ସୂର୍ଯ୍ୟ ଅସ୍ତ ହେବା ପରେ ଗଛରୁ ଫୁଲ କି ପତ୍ର ତୋଳିବା ଉଚିତ ନୁହେଁ। ତ ସେଥିପାଇଁ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ଆପଣ ଫୁଲ ତୋଳି ଆଣିକି ରଖିଥିବେ, ତ ସନ୍ଧ୍ୟା ସମୟରେ ପୂଜା କରିବା ସମୟରେ ସେହି ଫୁଲରେ ଆପଣ ସନ୍ଧ୍ୟା ପୂଜା କରିପାରିବେ। ପୂଜା କରିବା ପୂର୍ବରୁ ଖାଇକି ପୂଜା କରିହେବ କି ନାହିଁ? ଆପଣ ଠାକୁରଙ୍କ ପୂଜା ଯେତେବେଳେ କରିବେ ତ ଖାଇକି କରିପାରିବେ କି ନାହିଁ? ଅଖିଆ କରିବେ ନା ଖାଇକି କଲେ କିଛି ମାନେ ଭୁଲ ହେଇଯିବ କି କିଛି ପାପ ହେବ କି? ତ ଆସନ୍ତୁ ଜାଣିବା। ନିଶ୍ଚୟ ଆପଣ ଖାଇକି ପୂଜା କରିପାରିବେ। ଯେମିତିକି ଫଳ, ଗଜାମୁଗ, ବୁଟ, ପଇଡ଼ ପାଣି ପିଇପାରିବେ, ଆଉ ଯେଉଁ ଶାଗୁ ମିଶ୍ରି କିମ୍ବା ଭୁସି ମିଶ୍ରି ପିଇପାରିବେ। ପାଣି ହେଉ, ଫଳ ହେଉ, ଏସବୁ ଖାଇଲେ କିଛି ମଧ୍ୟ ଅପରାଧ ନୁହେଁ। ଯେତେବେଳେ ପୂଜା ସମୟ ଡେରି ହେଇଯାଏ, ଉପବାସରେ ରହିବା ଦ୍ୱାରା କିଛି ଜଣଙ୍କର ଗ୍ୟାସ୍ ମାନେ ବାହାରେ, କାହାର କାହାର ମୁଣ୍ଡ ବିନ୍ଧା ହୁଏ, ଏମିତି କେତେ ପ୍ରକାର ଦେହ ଖରାପ ହୋଇଥାଏ। କାରଣ ଭଗବାନ କେବେ କହିନାହାନ୍ତି କି ମୋତେ ଖାଲି ପେଟରେ ପୂଜା କର। ଭଗବାନ ତ କେବଳ ଭକ୍ତର ଭାବକୁ ଦେଖନ୍ତି। ଭଗବାନ କେବେ ମଧ୍ୟ ଦେଖନ୍ତି ନାହିଁ କି ମୋ ପାଇଁ କିଏ କ'ଣ ନେଇକି ଆସିଛି, କ'ଣ ଖାଇକି ଆସିଛି, କେଉଁଠୁ ଆସିଛି। ଭଗବାନ ତ କେବଳ ଭକ୍ତିକୁ ଦେଖନ୍ତି। ଦେଖନ୍ତୁ, ଆପଣ ଯଦି ଅଧିକ ସମୟ ଉପବାସରେ ରହି ଠାକୁରଙ୍କୁ ପୂଜା କରିବା ପାଇଁ ବସିବେ ଏବଂ ଅଧିକ ସମୟ ଡେରି ହେଇଯାଏ ପୂଜା ସରିବା ବେଳକୁ, ତାହେଲେ ଆପଣଙ୍କୁ ତ ଭୋକ ଲାଗୁଥିବ। ଆପଣଙ୍କ ମନ ଆଉ ଭଗବାନଙ୍କ ପାଖରେ ଲାଗିବନି। ଆପଣ ଭାବିବେ ଯେ କେତେ ଶୀଘ୍ର ପୂଜା ସରିବ, ତାପରେ ମୁଁ ଖାଇବି। ଖାଲି ତରତର ହୋଇ ମାନେ ସୁହା ସୁହା କରିକି ପୂଜା କରିସାରିଦେବେ। ମନ ଠାକୁରଙ୍କ ପାଖରେ ନ ରହି ଖାଇବା ପାଖରେ ଥିବ। କିନ୍ତୁ ଆପଣ ଯଦି ଫଳ ହେଉ କି ଡ୍ରାଏ ଫ୍ରୁଟ୍ସ ହେଉ କିମ୍ବା ପଇଡ଼ ପାଣି ହେଉ ପିଇଥିବେ କିମ୍ବା ଖାଇଥିବେ, ତାହେଲେ ଆପଣ ଶାନ୍ତିରେ ଠାକୁରଙ୍କ ପୂଜା କରିପାରିବେ। ଡେରି ହେଇଗଲେ ମଧ୍ୟ ଆପଣ ଭଲରେ ଭଗବାନଙ୍କର ପୂଜା କରିପାରିବେ। ଏବେ ଜାଣିବା କଢ଼ ତୋଳିକି ପୂଜା କରିବା ଉଚିତ କି ନୁହେଁ। ଯଦି ଆପଣ ଫୁଲ ପାଇବେନି, ତ ଯେ କଢ଼ ହେଇଥିବ ଫୁଲ ଗଛରେ, ତ ସେଇ କଢ଼କୁ ଆଣିକି ଆପଣ ଠାକୁର ପୂଜାରେ ଲଗେଇ ପାରିବେ କି ନାହିଁ? କଢ଼ ତୋଳିକି ପୂଜା କରିବା ଏକ ପ୍ରକାର ପାପ ହେଇଥାଏ। ଯେଉଁ ଫୁଲ ଆପେ ଆପେ ଫୁଟିଥାଏ, ସେହି ଫୁଲ ଠାକୁରଙ୍କ ସେବାରେ ଲାଗିଥାଏ। ଗୋଟିଏ ଛୋଟ ଝିଅକୁ ଜବରଦସ୍ତି ତା'ର ବୟସ ହେବା ପୂର୍ବରୁ ବାହା ଦେବା ଦ୍ୱାରା ତା'ର ଅବସ୍ଥା ଯାହା ହେଇଥାଏ, ଠିକ୍ ସେହିପରି କଢ଼ ତୋଳିକି ପାଣିରେ ପକାଇକି ତାକୁ ଜବରଦସ୍ତି ମାନେ ଯେଉଁ କଢ଼ ମାନେ ଠାକୁରଙ୍କ ପୂଜାରେ ଲଗେଇବା ଇଏ ମାନେ ଠିକ୍ ନୁହେଁ, ଇଏ ଉଚିତ ନୁହେଁ। କଢ଼ କେବେ ମଧ୍ୟ ଠାକୁରଙ୍କ ପୂଜାରେ ଲାଗିନଥାଏ।
ଯେଉଁମାନେ ପୂର୍ବ ଦିନଠାରୁ କଢ଼ ତୋଳିକି ପୂଜା କରୁଛନ୍ତି, ପୂର୍ବ ଦିନରୁ କଢ଼କୁ ତୋଳି ଦେଇଥିବେ, ପାଣିରେ ରଖି ତାକୁ ଫୁଟିକି ତା ପରଦିନକୁ ପୂଜା କରିବେ, ଏମିତି କରିବା ଠିକ୍ ନୁହେଁ। ଫୁଲ ନଥିଲେ ଠାକୁରଙ୍କ ପୂଜା କେମିତି କରିବା? ନା, ଯେଉଁମାନଙ୍କର ଫୁଲ ବଗିଚାରେ ଅଛି, ସେମାନେ ତ ସହଜରେ ଫୁଲ ପୂଜା ମାନେ ଫୁଲକୁ ଆଣିକି ଠାକୁରଙ୍କ ପୂଜାରେ ଲଗାଉଛନ୍ତି ବା ଠାକୁର ପୂଜା କରୁଛନ୍ତି। କିନ୍ତୁ ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଯେଉଁଠି ଫୁଲ ଠିକ୍ରେ ମିଳୁନାହିଁ, ସେ କ୍ଷେତ୍ରରେ ଆପଣ ବିଷ୍ଣୁଙ୍କୁ, କୃଷ୍ଣଙ୍କ କିମ୍ବା ଜଗନ୍ନାଥଙ୍କୁ, ବିଷ୍ଣୁ ବା କୃଷ୍ଣଙ୍କୁ ବା ଜଗନ୍ନାଥଙ୍କୁ ତୁଳସୀ ଅର୍ପଣ କରିକି ପୂଜା କରିପାରିବେ କିମ୍ବା ବେଲପତ୍ର ଅର୍ପଣ କରିକି ପୂଜା କରିପାରିବେ। ମନେ ରଖନ୍ତୁ, ଗଣେଶକୁ ତୁଳସୀ ପତ୍ର ଅର୍ପଣ କରିପାରିବେ ନାହିଁ। ଏବଂ ଯେଉଁଠି ଫୁଲର ଅଭାବ ରହିଥାଏ, ସେଠି ଆପଣ ଅକ୍ଷତ, ମାନେ ଅକ୍ଷତ ମାନେ ଯେ ଅଭଙ୍ଗା ଅରୁଆ ଚାଉଳ, ସେଇଥିରେ ହଳଦୀ ଗୋଳେଇକି, ହଳଦୀ ମିଶା ଅରୁଆ ଚାଉଳ ଏବଂ ଦୁବ ଅର୍ପଣ କରିକି ଠାକୁରଙ୍କ ପୂଜା କରିପାରିବେ। ମନେ ରଖିଥିବେ, ହେଉଛି ମାନେ ଶିବ ଅଂଶୀ ଠାକୁରଙ୍କୁ ବେଲପତ୍ର ଦେବେ ଆଉ ଯେତିକି ବିଷ୍ଣୁ ଅଂଶୀ ମାନେ ଠାକୁରଙ୍କୁ ତୁଳସୀ ପତ୍ର ଦେଇକି ପୂଜା କରିବେ। ଆଉ ଯେଉଁ ଏଥିରେ ଏଇ ଯଦି ଅରୁଆ ଚାଉଳ, ଏଇ ଅକ୍ଷତ ଅରୁଆ ଚାଉଳ ଯଦି ଫୁଲ ନ ପାଇବେ, ତ ସେଇଥିରେ ପୂଜା କରିବେ, କିଛି ମଧ୍ୟ ଅସୁବିଧା ନାହିଁ। କିନ୍ତୁ ଫୁଲ, ଅକ୍ଷତ, ବେଲପତ୍ର, ତୁଳସୀ ପତ୍ର କିମ୍ବା ଏସବୁ ମଧ୍ୟରୁ କିଛି ମଧ୍ୟ ନ ଦେଇକି ପୂଜା କରି ମାନେ ପୂଜା କରନ୍ତୁ ନାହିଁ। ଆପଣ ଏଇ ଭିତରେ ଯଦି ଫୁଲ ନ ପାଉଛନ୍ତି, ଏ ଅକ୍ଷତ ବା ବେଲପତ୍ର, ତୁଳସୀ ପତ୍ର ଏଇଆ ଦେଇକି ପୂଜା କରିପାରିବେ। ଫ୍ରିଜରେ ଫୁଲ ରଖିକି ସେହି ଫୁଲକୁ ପୂଜା କରିପାରିବେ କି ନାହିଁ? ଯଦି ଆପଣ ତା ଆଗ ଦିନରୁ ଫ୍ରିଜରେ ଫୁଲ ରଖିଛନ୍ତି, ସେଇ ଫୁଲ ଯେଉଁ କାଢ଼ିକି ତା ପରଦିନକୁ ସେଟାକୁ ପୂଜା କରିପାରିବେ କି ନାହିଁ? ଯେଉଁମାନେ ଘର ବାଡ଼ିରେ ଫୁଲ ଗଛ ଲଗେଇଛନ୍ତି, ମାନେ ହେଉଛି ସେମାନେ ସବୁବେଳେ ଠାକୁରଙ୍କୁ ସଜ ଫୁଲ ହିଁ ଅର୍ପଣ କରିଥାନ୍ତି। କିନ୍ତୁ କେହି କେହି ବାହାରୁ ଫୁଲ କିଣିକି ମଧ୍ୟ ପୂଜା କରନ୍ତି। କିନ୍ତୁ ଯେଉଁଠି ଫୁଲର ଅଭାବ ଥାଏ, ସେମାନେ ଅଧିକ ଫୁଲ କିଣି ଆଣନ୍ତି, 3ରୁ 4 ଦିନ ପର୍ଯ୍ୟନ୍ତ ଫ୍ରିଜରେ ସେଇ ଫୁଲକୁ ରଖିକି ପୂଜା କରନ୍ତି। କିନ୍ତୁ ଏହା ଫ୍ରିଜରେ ରଖିଲେ ମଧ୍ୟ ଏହା ବାସି ଫୁଲ ହିଁ ହୋଇଥାଏ। ଯଦି ଫୁଲର ଅଧିକ ଅଭାବ, ତାହେଲେ ଆପଣ ଅତି ବେଶୀରେ 2 ଦିନ ଫୁଲକୁ ଫ୍ରିଜରେ ରଖି ପୂଜା କରିପାରିବେ। କିନ୍ତୁ ତାଠୁ ଅଧିକ ଦିନ ଫୁଲ ରଖିକି ପୂଜା କରିବା ଉଚିତ ନୁହେଁ। ଫୁଲର ଯେହେତୁ ଅଭାବ ରହିଛି, ତେଣୁ କ'ଣ କରିବେ ଆଉ ହେଉଛି ସେମିତି ମାନେ କରିପାରିବେ, 2 ଦିନ କାନ୍ତରୁ ରଖିକି ପୂଜା କରିପାରିବେ। କିନ୍ତୁ ଫ୍ରିଜର ଫୁଲ ଅପେକ୍ଷା ଆପଣ ଅକ୍ଷତ, ବେଲପତ୍ର, ତୁଳସୀ ପତ୍ର, ଦୁବ ଏଇସବୁରେ ଠାକୁରଙ୍କର ପୂଜା କରିପାରିବେ, କିଛି ମଧ୍ୟ ଅସୁବିଧା ନାହିଁ ଫୁଲରେ। କାହିଁକିନା ଠାକୁର ଫୁଲର ବାସ୍ନାକୁ ଗ୍ରହଣ କରିଥାନ୍ତି। ଫ୍ରିଜରେ ଫୁଲ ରଖିଦେଲେ ସେ ବାସ୍ନା ଆଉ ନଥାଏ। ତ ସେଥିପାଇଁ ଫୁଲ ଅପେକ୍ଷା ଆପଣ ଏହିସବୁ ଜିନିଷରେ ପୂଜା କରିପାରିବେ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବା ପାଇଁ ଜମା ବି ଭୁଲିବେନି।